ମୁଁ ବି ବୁଲିବିନି ତାନିଆର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back on vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଟିକେ ଟିକେ, କାହିଁକିନା ମୋତେ ଟିକେ ଥଣ୍ଡା, ଜ୍ୱର, ଘସ ସବୁ ହେଇଯାଇଛି। ଆଉ ମୁଁ ଗେଲୁ ମୋତେ ଏଠିକି ବାଡ଼େଇ ଦେଖ କେମିତି କ'ଣ କରିଦେଇଛି। କିଛି କଥା ନାହିଁ, ସବୁକୁ ଇଗ୍ନୋର କରିବା। ଆଉ ମୁଁ ଆପଣମାନଙ୍କୁ ଆଜି ଆମ ଘର ଗୋଟେ ସ୍ପେଶାଲ ଜିନିଷ ଦେଖାଉଛି, ଯେଉଁଟାକି ଆମ ଘରେ ବର୍ଷକୁ ଥରେ ପଡ଼ୁଛି ବୁଡ଼ବୁଡ଼ାଣି। ଆମ ଘରେ ନାହିଁ, ପ୍ରାୟ ଘରେ ପଡ଼ୁଛି, ବଟ୍ ଆମର ସେପଟେ ପଡ଼ୁନି। ମାନେ ମୁଁ ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟରୁ ବାହା ହେଇଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟର ବାପା ଘର, ଗୋଟେ ଡିଷ୍ଟ୍ରିକ୍ଟର ଶାଶୁ ଘର, ସେଇଥିଲାଗି ସବୁ କିଛି ଅଲଗା ଅଲଗା। ତ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଦେଖ, ବୁଡ଼ବୁଡ଼ିଆଣି, ହାଡ଼ି ହାଡ଼ିଆଣି, ଛତା ମୁତା ତାକୁ ହଳଦୀ କନାରେ ଦିଆ ହେଇଯାଇଛି, ଘୋଡ଼ା ହେଇଯାଇଛି। ଦେନ୍ ତାଙ୍କ ଦେଇକି ଭାତ ଖୁଆଇ ଦେଇଛି, କାହିଁକିନା କ'ଣ ହେବ, ଜ୍ୱର। ସୋ ତାଙ୍କ ଟିକେ ଯେବେ ଜ୍ୱର ହେବ, ମାନେ ବୁଡ଼ବୁଡ଼ିଆଣୀମାନଙ୍କୁ ଯେତେବେଳେ ଜ୍ୱର ହେବ ନା, ସେବେ କାଲିକି ମାନେ ଦେବସ୍ନାନ ପୂର୍ଣ୍ଣିମା ଦିନରେ ସେମାନଙ୍କୁ ଜ୍ୱର ହେବ, କାହିଁକିନା ଆଜି ରାତିରେ ସେମାନେ ପଖାଳ ଭାତ ଖାଇକି ଶୋଇପଡ଼ିଲେ ଓଦା କନା ଘୋଡ଼େଇକି। ସୋ କାଲିକି ସକାଳୁକୁ ତାଙ୍କୁ ଜ୍ୱର ହେଲେ ତାଙ୍କୁ କାଢ଼ିକି ପାଣିରେ ଭସା ହେଇଯିବ। ଏଇଟା ହେଲା ଷ୍ଟୋରି। କ'ଣ ଖଡ଼ି ଏଇଠି ଚୋପି ଦେଇଥାନ୍ତା, ଜଷ୍ଟ ରାମ୍ପି ଦେଲା। ନା ନା ନା, ମାଡ଼ ଦେବି ନାଇଁ। ବିଲେଇକୁ ଡରିକି ଲାଷ୍ଟରେ ମତେ ତଳେ ଏଇଠି ବସିକି ଗ୍ରାଇଣ୍ଡ କରିବାକୁ ପଡ଼ିବ ରେ ବାବା। ମୁଁ ଗିଲଟି ବୁଢ଼ୀ ବୁଢ଼ୀଙ୍କୁ ପୂଜା କରିଦେଲା, କାଢ଼ିଦେଲଣି ତ କ'ଣ?
କାଢ଼ିପାରୁନି ଲୋ, କାଢୁନୁ।
ତ ଆମେ ଏବେ ରେଡ଼ି ହେଇକି ଯାଉଛୁ ଦିଅଙ୍କ ହାତୀ ବେଶ ଦେଖିବାକୁ, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଆଉ ହାତୀ ବେଶ ଦିଅଁ ହେଇଥିବେ। ସୋ ଆମେ ଦେଖିବାକୁ ଯାଉଛୁ, ଆପଣମାନଙ୍କୁ ବି ଦେଖିବାକୁ କ'ଣ ହେଇଛି କାନେ। ଆଉ ଏଇଟା ଆମର ଗେଲୁ, ଏ ଗେଲୁ, ଗେଲୁ କୁଆଡ଼େ ଗଲା? ଆରେ ହାଇ, ହ୍ୟାଲୋ କହିବାକୁ କହୁଛି, କି ଅବସ୍ଥା! ହାଇ କରିଦେ। ଦେଖ ଆମର କେମିତି ଦେଖାଯାଉଛି ରେ ଭଗବାନ। ଭଲ ଲାଗେ, ମୁହଁ ଫୁଲି ଫୁଲି ଯାଇଛି। ଦେଖ, ମୁହଁ ଫୁଲି ଫୁଲି ଯାଇଛି, କିଛି କଥା ନାହିଁ। ମହାପ୍ରଭୁ ଦେଖିବା ଟାଇମ୍ ଖଣି ଯାଉଛି। ଚલો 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 ଚલો, let's go Gelu. ଆମ ତାନି ଏବେ କେତେ ଚେଞ୍ଜ ହେଇଗଲାଣି।
ଗେଲି, ମୁଁ କଣ କହିଲି? ସିଏ ଓହ୍ଲିଲେ ମତେ କହିବେ କଥା କହିବିନି, ଯା, ମତେ ବାଡ଼େଇବ। ସରି, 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 ସରି। ସେ ଆମ ତାନି ଜିନ୍ସ ଦେଖୁଛନ୍ତି। ତାନି ଆମର ପତଳା ଦେଖାଯାଉଛନ୍ତି। ତ ଆମେ ଆଇଛୁ ଗେଲୁ ପାଇଁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। କହିବା କଥା ନା। ହଁ, ଏ ଇଆଡ଼େ ଆସେ। ଗେଲୁ ପାଇଁ ଡ୍ରେସ୍। ଗେଲୁ, ଯୋଉଟା ଭଲ ଲାଗିବ ସେଟା କୁହ। ହଁ, ପାଙ୍ଗି ସାର୍ ବାଛୁଛନ୍ତି, ଆମେ ଦେଖିଲୁ, ବଟ୍ ଆମ ମା ପୁଅଙ୍କୁ କିଛି ଭଲ ଲାଗିଲାନି। କ'ଣ ଛି, ତାଙ୍କର ସଫା କରିବାର ସେଟା ରଖିଦେ। ସେ କୁଆଡ଼େ କୁଆଡ଼େ ଗଲା। 1010ରେ 199। ଟ୍ରାଏଲ୍ ରୁମ୍ରେ ଟ୍ରାଏ କଲା ପରେ ବି ଆମକୁ ଗୋଟେ ବି ଡ୍ରେସ୍ ପସନ୍ଦ ଆସିଲାନି। ତାନିଙ୍କୁ ପସନ୍ଦ ହେଲା, ତାନି ନେବେ ଆମର ଦୁଇଟା। ମୋ ପାଇଁ ଗୋଟେ ବି ଡ୍ରେସ୍ ମିଳିଲା ନାହିଁ। ତ ଆମେ ଯିବା ଏବେ ଷ୍ଟାଇଲ୍ ବଜାର। ମେଘରେ ଲଲିତା ସେ କଣ ଖାଇବାକୁ? ଦେଖ, ତାଙ୍କ ବାବା ତାର ନେଇ ଖାଇବାକୁ କି ବିଚିତ୍ର ଲୋକମାନେ।
ଏଇଟା ଯିବ ଭାଇରାଲ ହବ। ସିଏ ଫାଷ୍ଟ ଲଗେଇକି ହେଲେ ଜଣା ଭାଇ ଭିଡ଼ିଓ।
ସେମାନଙ୍କର ବର୍ଗର। ପାର୍ସଲ ନାଇଁ ଖାଇବା। ଭାଇ ଭଉଣୀ ମିଶି ଦୋସା କିଣିଲେ ଚାଲିଲା। ରଜ ଆଡଭାନ୍ସ ରଜ ଖେଳିବ। ବସ ତାହେଲେ। ବସିବ ନା। ଆମ କାନି। ସେଟା ଛାଇ ରହୁଛି ତ ସେଇଥିପାଇଁ। ଷ୍ଟାଇଲ୍ ବଜାର ଆସିଛି, ଦେଖାଯାଉ ମିଳୁଛି ନା ନାଇଁ। ଅଫଲାଇନ୍ ଚିକ୍ ଚିକ୍ ଚିକ୍। ଆମର ଏବେ ସପିଂ ହେଇଗଲା ଫାଇନାଲ୍। ଏଠି ବହୁତ ଫଟୋ ଉଠି ଦଉନା। ଗେଲୁ, ହଁ, ସେ ଆମ କୃଷ୍ଣ ଭଳିଆ ହଉଛି। ଏ ତମେ ଦି ଜଣ ଓହ୍ଲିବ ନା ନାଇଁ ଯେ? ନାଇଁ କମେ ଓହ୍ଲ, ଓହ୍ଲିବ ନା ଦି ଜଣ ଯାକ? ମୁଁ ବି ଓହ୍ଲିବିନି।